ସେ ଗେଟ୍ରେ ନେମ୍ ବୋର୍ଡ଼ ଲେଖବାର ଅଛି। ଏଠି ଲେଖା ହେଇଛି, ମୁଁ ଲେଖିଥିଲି। ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ, ଆଉ ଆପଣ ଦେଖୁଛନ୍ତି ମନୋଜ ଦେଶୀ ବ୍ଲଗ୍। ତ ଫ୍ରେଣ୍ଡ, ଆଜି ଆମେ ସ୍କୁଲ ପେଣ୍ଟିଂ ଗୋଟେ କରିବାକୁ ଆସିଛି, ଯେଉଁଟାକି ଆମର ସମ୍ବଲପୁରୀ ଡିଜାଇନ୍ କରାହେଇଛି ଏସବୁ। ଆଉ ଏଠି ଆମର ଆମ୍ବେଦକର କକ୍ଷ ଲେଖା ହେଇଛି, ମହାତ୍ମା ଗାନ୍ଧୀ କକ୍ଷ, ଆଉ ଏଇଟା ଆମର କାର୍ଯ୍ୟାଳୟ। ତ ଫ୍ରେଣ୍ଡ, ଆଉ ଭିତରେ ମଧ୍ୟ ଗୋଟେ କରାହେଇଛି, ଏଇଟା ଲେଖା ହେଇଛି। ତ ଫ୍ରେଣ୍ଡ, ଏଇସବୁ କାମ, ଆହୁରି ସେ ଗେଟ୍ରେ ନେମ୍ ବୋର୍ଡ଼ ଲେଖବାର ଅଛି। ଏଠି ଲେଖା ହେଇଛି, ମୁଁ ଲେଖିଥିଲି।
ତ ଫ୍ରେଣ୍ଡ, ଏସବୁ ଦେଖିଲା ପରେ ଆପଣ ଦେଖୁଛନ୍ତି ମୁଁ ସେ ସମ୍ବଲପୁରୀ ଡିଜାଇନଟା କିପରି କରୁଛି। ତ ମୁଁ 11 ଇଞ୍ଚର ସେ ଆମର ବ୍ରାକେଟ୍ କରିଛି। ତାହିଁରେ ମୁଁ ସେ ଛାଞ୍ଚ କାଟି ନେଇଛି। ତାହିଁରେ ହ୍ୱାଇଟ୍ କଲର୍ ରୋଲର୍ ମାଧ୍ୟମରେ ପେଣ୍ଟ କରୁଛି। ତ ଫ୍ରେଣ୍ଡ, କେମିତି ହେଉଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ସେ ଛାଞ୍ଚ କାଟିବାର ତରିକା ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ଯଦି ଆପଣ ଜାଣିଛନ୍ତି ତ ବହୁତ ଭଲ କଥା। ଯଦି ବା ଜାଣିନାହାନ୍ତି ତ ଶିଖିବାକୁ ଚାହୁଁଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡ, ଏଇ ଥିଲା ଆମର ସମ୍ବଲପୁରୀ ଡିଜାଇନ୍ ଶାଢ଼ୀ ଦୋଳିର ପେଣ୍ଟିଂ। ତ ନିଶ୍ଚୟ କମେଣ୍ଟ କରି ଜଣାଇବେ କେମିତି ହେଇଛି। ଯଦି କୌଣସି କାର୍ଯ୍ୟ ଯଦି ମୋର ଖରାପ ହେଉଥିଲେ ନିଶ୍ଚୟ କହିବେ ଭାଇ। ମୁଁ ବି ଏତେ ଜାଣିନାହିଁ, ମୁଁ ବି ଶିଖୁଛି। ଯାହା ମୋତେ ମୋ ମନରେ ଯାହା ଆସୁଛି, ଯାହା କଲେ ଭଲ ଲାଗିବ, ସେଇ ହିସାବକୁ ନେଇକି ମୁଁ କାମ କରୁଛି। ତ ଫ୍ରେଣ୍ଡ, ଆପଣମାନେ ମଧ୍ୟ ଶିଖନ୍ତୁ ଓ ମୋତେ ବି ଶିଖିବାକୁ ସୁଯୋଗ ଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି କରାହେଉଛି।
ତ ଏଇ ଭିତରେ ଗୋଟେ ଅଛି ଆମର ଗଛର ବିଭିନ୍ନ ଅଂଶର ପେଣ୍ଟିଂ, ଏଠି ଲକ୍ କରାହେଇଛି। ତ ଏସବୁ ପେଣ୍ଟିଂ କରୁଛୁ ଆଜି।
ତ ଫ୍ରେଣ୍ଡ, ଆଜିର ଏଇ ବ୍ଲଗ୍ ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏ ବ୍ଲଗ୍କୁ ଶେଷ କରିବା। ବନ୍ଦେ ମାତରମ୍।